ବର୍ଷରେ ଦାନସୂତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କୁ 3 ବର୍ଷରେ ମିଳିଛି 113 କୋଟି। ହୁଣ୍ଡି, ବ୍ୟାଙ୍କ ଆକାଉଣ୍ଟ, ଅନ୍ୟାନ୍ୟ ସୂତ୍ରରୁ ଦାନ ଆକାରରେ ମିଳିଥିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କେବଳ ହୁଣ୍ଡିରୁ ଆଦାୟ ପାଖାପାଖି 40 କୋଟି। ନିମ୍ନମାନର ଛତୁଆ ପାଇଁ 125 ଏସ୍ଏଚ୍ଜି ଉପରେ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉତ୍ତର। 63 ଜଣ ସିଡିପିଓ ଏବଂ ସୁପରଭାଇଜରଙ୍କୁ କାରଣ ଦର୍ଶାଅ ନୋଟିସ୍। ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲ୍ୟାବ୍ରେ ଛତୁଆ ନମୁନା ପରୀକ୍ଷା ପରେ ଆକ୍ସନ। ରାଜ୍ୟରେ ମଦ ବିକ୍ରି ସହ ବଢ଼ିଛି ରାଜସ୍ୱ। ଗୃହରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। 2023-24ରେ 5 କୋଟି 88 ଲକ୍ଷ ଲିଟର ବିଦେଶୀ ମଦ ବିକ୍ରି, ପ୍ରାୟ 7217 କୋଟି ରାଜସ୍ୱ ଆଦାୟ। ସେପଟେ କାଚ ବୋତଲରେ ମଦ ବିକ୍ରିକୁ ନେଇ ବିଧାୟକ ସୋନା ମହାକୁଡ଼ଙ୍କ ଚିନ୍ତା। ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ବାରିପଦାରୁ ଗିରଫ ମହିଳାଙ୍କର ହେବ ଟିଆଇ ପରେଡ୍। ମୋବାଇଲ ଜବତ କରି ଖୋଲତାଡ଼। ଆବଶ୍ୟକ ପଡ଼ିଲେ କୋଲକାତା ପୋଲିସ ସହ କରାଯିବ ଯୋଗାଯୋଗ। ଉଦ୍ଧାର ନାବାଳିକାଙ୍କୁ ପ୍ରତ୍ୟର୍ପଣ ନେଇ ବାଂଲାଦେଶ ହାଇ କମିଶନରଙ୍କୁ ଚିଠି। ଗିରଫ ହେଲେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଏସିଏଫ୍। ଏସିଏଫ୍ ରେବତୀ ରମନ ଯୋଶୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲି ରେଡ୍ ହୋଇଥିଲା। ମିଳିଥିଲା ନଗଦ 14.71 ଲକ୍ଷ କ୍ୟାଶ୍। ଠାବ ହୋଇଥିଲା ପୁଳା ପୁଳା ପ୍ଲଟ୍ ଆଉ ବିଲ୍ଡିଂ। ଘଞ୍ଚ ଜଙ୍ଗଲରେ ଲାଲ ବାହିନୀ ତିଆରି କରୁଥିବା ବନ୍ଧୁକ କାରଖାନା ଠାବ। ଛତିଶଗଡ଼ର ସୋନପୁର କୋହେମେଟାଲ ଜଙ୍ଗଲରେ ବିଏସ୍ଏଫ୍ ଏବଂ ଡିଆର୍ଜି ଯବାନଙ୍କ ମିଳିତ ଅପରେସନ। ମାଓ କ୍ୟାମ୍ପରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ପୁଣି ଧୋକା ଦେଲା ଗୁଗଲ ମ୍ୟାପ୍। ବିହାରରୁ ଗୋଆ ଯାଉଥିବା ପରିବାର କର୍ଣ୍ଣାଟକରେ ବାଟବଣା। ନାଭିଗେସନ ଆପ୍ରେ ଭୁଲ ରାସ୍ତା ଦେଖାଇବାକୁ ଘଞ୍ଚ ଜଙ୍ଗଲରେ ହେଲେ ହଟହଟା। ଚାଲି ଚାଲି 4 କିଲୋମିଟର ଆସିଲେ, ନେଟୱାର୍କ ପାଇବାରୁ ନେଲେ ପୋଲିସର ସହାୟତା। ସିନେମା ଷ୍ଟାଇଲରେ ଆମ୍ବୁଲାନ୍ସ ଚୋରି। ଚୋରକୁ ଧରିବାକୁ ରାଜରାସ୍ତାରେ ଗୋଡ଼ାଇଲା ପୋଲିସ। 5 ଘଣ୍ଟା ନାକେଦମ ପରେ ରାସ୍ତାରେ ଟ୍ରକ୍ ରଖି ଆମ୍ବୁଲାନ୍ସ ଚୋରକୁ ଧରିଲା ପୋଲିସ। ହାଇଦ୍ରାବାଦ ନିକଟ ହୟାତନଗର ଅଞ୍ଚଳର ଘଟଣା।